ଜାତି ଗୋଟେ ପଟେ ସବୁ ସାରା ବିଶ୍ୱର ନଜର ରହିଛି ବୋଲି ଆମେ କହିପାରିବା। ଚନ୍ଦ୍ରୟାନ-୩ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଏହି ସଫଳତାର ସହିତ କିଭଳି ଲ୍ୟାଣ୍ଡିଂ କରିବ ତା ଉପରେ ଏବେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଭାରତ ଉପରେ ସାରା ବିଶ୍ୱର ନଜର। ଭାରତର ପ୍ରତି କୋଣ ଅନୁକୋଣରେ ଆଜି ପ୍ରାର୍ଥନା, ନୀରବ ସଭା, ପ୍ରଭୁଙ୍କୁ ଡାକରା ଏବଂ ଦୀପଦାନ ଏସବୁ ଚାଲିଛି। କେବଳ ଗୋଟିଏ ଉଦ୍ଦେଶ୍ୟ, ଭାରତ କେମିତି ବିଶ୍ୱ ବିଜୟୀ ହେଉ, ଭାରତ କେମିତି ଇତିହାସ ରଚୁ, ଭାରତ କେମିତି ଚନ୍ଦ୍ରପୃଷ୍ଠରେ ଅବତରଣ କରିକି ରେକର୍ଡ କରୁ। ଆମେ ଏବେ ଅଛୁ କିସ୍ ଟ୍ରାଇବାଲ ସ୍କୁଲରେ। ଆପଣ ଦେଖୁଥିବେ ହଜାର ହଜାର ପିଲା ଆଜି ଏକାଠି ହୋଇଛନ୍ତି। ହାତରେ ଜାତୀୟ ପତାକା, ଭାରତ ମାତା କି ଜୟର ସ୍ୱର ଏବଂ ଓମ୍ର ଧ୍ୱନିରେ ଆଜି ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଚନ୍ଦ୍ରାୟନକୁ। ସଫଳ ଅବତରଣ କରିବ ସନ୍ଧ୍ୟାବେଳେ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରାର୍ଥନା ପର୍ବ। ମ୍ୟାଡ଼ାମ୍ ଗୀତାଞ୍ଜଳି ପଣ୍ଡା ଅଛନ୍ତି ଏଠିକାର ଶିକ୍ଷୟିତ୍ରୀ, ଆମେ ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ୍, ଆଜି ଆମେ ଦେଖୁଥିଲୁ ଉତ୍ସାହ ଅନେକ, ଦୃଶ୍ୟ ବି ଅଭିନବ, ଅବର୍ଣ୍ଣନୀୟ, କେମିତି ଦେଖୁଛନ୍ତି ଆପଣ?
ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଅଭୁଲା, କାହିଁକି ନା ଆଜି ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଥିବା ଭାରତ ଆଜି ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ସେଥିପାଇଁ ସମଗ୍ର ଭାରତୀୟଙ୍କ ସହ ଆମେ ବି କିସ୍ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁ ଉତ୍ସାହିତ, କାରଣ କିସ୍ ସାମାଜିକ ପରିବର୍ତ୍ତନର ବାର୍ତ୍ତା ଦିଏ। ଏଇଠୁ ହିଁ କିଏ ଜାଣେ କାଲି ସକାଳୁ ଆମର ଛୋଟ ଛୋଟ ବୈଜ୍ଞାନିକମାନେ ଇସ୍ରୋରେ ପାଦ ଥାପିବେ। ଏ ଉତ୍ସାହ ଆମ ଛାତ୍ରଛାତ୍ରୀଙ୍କ ଭିତରେ ଅଭୁଲା, ଅବିସ୍ମରଣୀୟ।
ଆମେ ଦେଖୁଥିଲୁ ଓମ୍ ମନ୍ତ୍ର ଉଚ୍ଚାରଣ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ଜଗନ୍ନାଥ ମନ୍ଦିରରେ ଦୀପଦାନ ବି ହେବ ସନ୍ଧ୍ୟାବେଳେ, ସାମୂହିକ ଭାବେ ଏ ଦୃଶ୍ୟ ବି ଦେଖିବେ।
କହିବାକୁ ଗଲେ ନିଷ୍ପାପ ହୃଦୟରୁ ଯେଉଁ ପ୍ରାର୍ଥନା, ତାହା ଈଶ୍ୱରଙ୍କ ପାଖରେ ନିଶ୍ଚିତ ପହଞ୍ଚେ। ଏ କୋମଳମତି ଶିଶୁମାନଙ୍କର ପ୍ରାର୍ଥନା ନିଶ୍ଚିତ ଈଶ୍ୱରଙ୍କ ପାଖରେ ପହଞ୍ଚିବ। ଅନେକ କାର୍ଯ୍ୟକ୍ରମ ରହିଛି, ଦୀପଦାନ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆମର ସମସ୍ତ ଛାତ୍ରଛାତ୍ରୀ ବି ସେଇ ଅଭୁଲା ମୁହୂର୍ତ୍ତକୁ ଦେଖିବେ। ତେଣୁ ଆମେ ସମସ୍ତେ ସେଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛୁ ସତୃଷ୍ଣ ଭାବରେ।
ଓକେ, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ। ହଜାର ହଜାର ପିଲା ଏକାଠି ହେଇଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ ଏକ ସ୍ୱରରେ ଗୋଟିଏ କଥା କହୁଛନ୍ତି, ଭାରତ ମାତା କି ଜୟ, ଆଜି ଭାରତ ମାତାର ବିଜୟ ହେଉ। ଏ କଥା ଆଜି ସମସ୍ତେ ଶୁଭ ମନାସୁଛନ୍ତି। ଆଉ ଜଣେ ପ୍ରତିକ୍ରିୟା ନେବା, ସ୍କାଉଟ୍ ଗାଇଡ଼ ଅଛନ୍ତି ଆମ ସହିତ। ଆଜି କେତେ ବଡ଼ ଦିନ ଆମ ପାଇଁ, କ'ଣ ଏଠି ହେଉଛି, ଆପଣମାନେ କାହିଁକି ଏକାଠି ହେଇଛନ୍ତି?
ଆମେ ସବୁ
ଚନ୍ଦ୍ରୟାନ-୩ ପାଇଁ ଏକାଠି।
ଚନ୍ଦ୍ରୟାନ-୩ ପାଇଁ ଆମେ ସବୁ ଏକାଠି ହୋଇଛୁ। ଆମେ ଏବେ ତାହା ଆମେ ପାଳନ କରୁଛୁ।
ଓକେ, ସମସ୍ତେ ଉତ୍ସାହ ସହିତ ଶୁଭେଚ୍ଛା ଶୁଭ ମନାସୁଛନ୍ତି ଟିମ୍ ଚନ୍ଦ୍ରୟାନ ପାଇଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦୀପଦାନ ବି ହେଉଛି ଜଗନ୍ନାଥ ମନ୍ଦିରରେ ଏବଂ ତା ସହିତ ଆଜି କାର୍ଯ୍ୟକ୍ରମ ଯାହା ଅଛି, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଏକାଠି ହେଇଛନ୍ତି। କେଉଁଠି ସମସ୍ତଙ୍କ ହାତରେ ଆପଣ ଦେଖୁଥିବେ ଉତ୍ସାହ ବି ଅନେକ ଅଛି। ସମସ୍ତେ ଆଜି ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ୫ଟା ୪୫, ୬ଟା ବେଳେ ସନ୍ଧ୍ୟାବେଳେ ସମସ୍ତେ କିପରି ଯେତେବେଳେ ସିଧା ପ୍ରସାରଣ ସାରା ଭାରତ ଦେଖୁଥିବ, ଏ ପିଲାମାନେ, କିସ୍ ପିଲାମାନେ ମଧ୍ୟ ଆଜି ଦେଖିବେ। ଆମେ ଅନେକ ପିଲାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, କଥା ହେଉଥିଲୁ। ଆପଣ ଓମ୍ର ଧ୍ୱନି ଶୁଣନ୍ତୁ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଇଏ ଥିଲା କିସ୍ ଆଦିବାସୀ ବିଦ୍ୟାଳୟର ଚିତ୍ର। ଆମେ ଆପଣଙ୍କୁ ସିଧା ପ୍ରସାରଣ ଜରିଆରେ ଦେଖାଉଥିଲୁ ସାରା ଭାରତ ବର୍ଷରେ କେମିତି ଚନ୍ଦ୍ରୟାନ-୩ ପାଇଁ ଶୁଭକାମନା, ଶୁଭେଚ୍ଛା ସବୁଠି ମନାସୁଛନ୍ତି। ସ୍କୁଲ କଲେଜର ପିଲାମାନଙ୍କ କଥା କୁହାଯାଉ ବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କଥା କୁହାଯାଉ, ଭାରତୀୟ ନାଗରିକ, ପ୍ରତ୍ୟେକ ଭାରତୀୟ ନାଗରିକ ଆଜି ପ୍ରଭୁଙ୍କ ପାଖରେ ଶୁଭ ମନାସୁଛି, ଶୁଭକାମନା ଜଣାଉଛି ଟିମ୍ ଚନ୍ଦ୍ରୟାନକୁ, କିପରି ଆଜି ସଫଳ ଅବତରଣ ହେଇଯାଉ ଚନ୍ଦ୍ରପୃଷ୍ଠରେ ଏବଂ ଭାରତ ସାରା ବିଶ୍ୱରେ ଏକ ରେକର୍ଡ ତିଆରି କରୁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କକ୍ଷପଥ ଅତିକ୍ରମ କରି କିଭଳି ଭାବରେ ଏହା ଚନ୍ଦ୍ରରେ ଅବତରଣ କରିବ ତାହା ହିଁ ଲକ୍ଷ୍ୟ ରହୁଛି ଏବଂ ସବୁଆଡ଼ୁ ମଧ୍ୟ ଶୁଭେଚ୍ଛା ଛୁଟୁଛି, ସବୁଠି ପୂଜାର୍ଚ୍ଚନା କରାଯାଉଛି, ପ୍ରାର୍ଥନା କରାଯାଉଛି।